କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇବ ରାଉରକେଲା ସହର। ସ୍ମାର୍ଟ ସିଟି ରାଉରକେଲାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମିର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ବିପିୟୁଟି କ୍ୟାମ୍ପସରେ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେହିଭଳି ବ୍ୟାଡମିଣ୍ଟନ, ଟେନିସ୍ ଖେଳ ଲାଗି ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ପାନପୋଷଠାରେ ପ୍ରାୟ 2.5 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେଉଛି। ଏହା କାର୍ଯ୍ୟକ୍ଷମ ହେଲେ ଏଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବ୍ୟାଡମିଣ୍ଟନ ଏବଂ ଲନ୍ ଟେନିସ୍ ମ୍ୟାଚ୍ ବି ଆୟୋଜନ ହୋଇପାରିବ। ଏଠାରେ 350 ଜଣ ଦର୍ଶକ ବସିବାର ସୁବିଧା ଏବଂ ଖେଳାଳିଙ୍କ ଫିଟନେସ୍ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ରାଉରକେଲା ସ୍ମାର୍ଟ ସିଟି ଅଧୀନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏକ ପ୍ରମୁଖ ପ୍ରକଳ୍ପ। ଏହା କାର୍ଯ୍ୟକ୍ଷମ ହେଲେ ସ୍ମାର୍ଟ ସିଟି ରାଉରକେଲା ରାଜ୍ୟ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି କହିଛନ୍ତି ରାଉରକେଲା ସ୍ମାର୍ଟ ସିଟି ସିଇଓ ତଥା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ୟା ଭିତରେ ଆମର ତିନୋଟି ବ୍ୟାଡମିଣ୍ଟନ କୋର୍ଟ ରହିବ। ଏଇଟା ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିକି ଏ କୋର୍ଟ ଗୁଡ଼ିକୁ କରାହେଇଛି। ଆଉ ପାଖାପାଖି 350 ସ୍ପେକ୍ଟେଟର୍ସଙ୍କର କାପାସିଟି ରହିବ, ପ୍ଲସ୍ ଲାଉଞ୍ଜ ରୁମ୍, ପ୍ଲେୟର୍ସଙ୍କର changing room, all kind of international facilities ଯେଉଁଟା ରଖାହେଇଛି।